ସରି ଆସୁଛି ଯାଜପୁରର ଗଣପର୍ବ କାଳୀପୂଜା, ଯାହାକୁ ନେଇ ସମସ୍ତଙ୍କ ମନରେ କୋହ, ଆଖିରେ ଲୁହ। ଏ ବିଦାୟ ସମୟରେ କିଛି ନିଆରା ପ୍ରୟାସ ଆପଣେଇଛନ୍ତି ପୂଜା କମିଟିର ସଦସ୍ୟମାନେ। ମାଙ୍କ ବିଦାୟ ଆଗଦିନ ବାହାନଗାରେ ହୋଇଥିବା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କୁ ଯାଜପୁର ଜିଲ୍ଲାବାସୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗ୍ରାମବାସୀ କହିଛନ୍ତି ଯେ ବାହାନଗାରେ ହେଇଥିବା ରେଳ ଦୁର୍ଘଟଣା ସମଗ୍ର ବିଶ୍ୱବାସୀଙ୍କୁ ମର୍ମାହତ କରିଛି।
ମୁଁ ସ୍ୱାତି ପଣ୍ଡା, ଆମ ଘର କିଆନାଳିକୁଳ ଛକ। ଆପଣମାନେ ଜାଣିଥିବେ ଯାଜପୁର ଟାଉନର କାଳୀପୂଜା କେତେ ପ୍ରସିଦ୍ଧ। ଆଉ ଏ କାଳୀପୂଜାରେ ସମସ୍ତେ ଆମେ ବହୁତ ଖୁସି ହେଇଥାଉ। ମେଳାଠୁ ଆରମ୍ଭ କରି ପୂଜା ପର୍ବ ବହୁତ ଶୃଙ୍ଖଳା ଭାବରେ କରାଯାଇଥାଏ। ତା ସହିତ ଆପଣମାନେ ଜାଣିଥିବେ, ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ତାର ଶ୍ରଦ୍ଧାଞ୍ଜଳି ଉତ୍ସର୍ଗ କରିକି ଆମର ଏଠି ବାଲୁକା ଶିଳ୍ପୀ ବହୁତ ସୁନ୍ଦର ବାଲୁକା କରିଛନ୍ତି। ତା ସହିତ ଆମର ଚନ୍ଦ୍ରଯାନ 3ର ସଫଳତା ଯେଉଁ ହେଇଥିଲା, ଆମ ଦେଶ ପାଇଁ ବହୁତ ଗର୍ବର ବିଷୟ ହେଇଥିଲା। ସେଇଟା ବି ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ। ଚନ୍ଦ୍ରଯାନ 3ର ବାଲୁକା ଶିଳ୍ପୀ ଆମର ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଠି ସମସ୍ତେ ମାନେ ପୂଜା ପର୍ବରେ ବହୁତ ଖୁସିରେ ବିତେଇଥାନ୍ତି। ଆଉ ଯେତେବେଳେ ଏଠି ଆମର ଭସାଣି କାର୍ଯ୍ୟ ହୁଏ, ମାଆଙ୍କୁ ମେଲାଣି ଦିଆଯାଏ, ସେତେବେଳେ ସମସ୍ତଙ୍କ ଆଖିରେ ଲୁହ ଥାଏ, ଦୁଃଖ ଭରା। ମାନେ ଖୁସିରେ ତ ସମସ୍ତଙ୍କୁ ମାଆଙ୍କୁ ବିଦାୟ ଦିଆଯାଏ, କିନ୍ତୁ ମନରେ ମଧ୍ୟ ଦୁଃଖ ଥାଏ ଯେ ମାଆଙ୍କୁ ଆମେ ମେଲାଣି ଦେଇଥାଉ। ତା ସହିତ ଆମେ ଆଗାମୀ ବର୍ଷକୁ ଅପେକ୍ଷା କରିଥାଉ ସେଇ ମାଆଙ୍କର ଆସିବା ବାଟକୁ।
ମୁଁ କିଆନାଳି କାଳୀପୂଜା କମିଟିର ଗୋଟେ ସଦସ୍ୟ। ଆମର କାଳୀପୂଜା ଏକ ଗଣପର୍ବ, ଯାଜପୁର ସମସ୍ତେ ଜାଣିଛନ୍ତି। 70ରୁ 80 ମୂର୍ତ୍ତି ଏଠି ହୁଏ। ପୁର ପଲ୍ଲୀର ସମସ୍ତ ଲୋକମାନେ ଏଠି ଆସନ୍ତି ଏବଂ କାଳୀପୂଜାର ଆନନ୍ଦ ଉପଭୋଗ କରନ୍ତି। ଆମ କମିଟି ହେଉଛି ଗୋଟେ ବଢ଼ିଆ ବଡ଼ କମିଟି ଏବଂ ଶୃଙ୍ଖଳିତ କମିଟି। ଆଉ ଏ କମିଟିରେ ମୂର୍ତ୍ତି ଆମର ଆଜିକି 69 ବର୍ଷ ହେଲା ମାଆଙ୍କର ପୂଜା ଆରାଧନା ହେଉଛି। ଆଉ ଆମର ସବୁ ଯେତେ କମିଟି ଅଛନ୍ତି, ସେଥିମଧ୍ୟରୁ ଏ କମିଟିର ଅନ୍ୟାନ୍ୟ ଚିନ୍ତାଧାରା ସମ୍ପୂର୍ଣ୍ଣ ଭିନ୍ନ। ଆମେ ଯେଉଁ ଆମର ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଦୁର୍ଘଟଣା ବାହାନଗାରେ, ବହୁତ ମର୍ମନ୍ତୁଦ ଦୁର୍ଘଟଣା ହେଇଥିଲା। ସେଥିରେ ବହୁତ ଧନ ଜୀବନ ହାନି ହେଇଥିଲା। ତାଙ୍କ ସ୍ମୃତିରେ ଆମେ ଗୋଟେ ବାହାନଗାର ଚିତ୍ର, ମାନେ ବାଲୁକା ଶିଳ୍ପୀ କଳା କରି ତାଙ୍କୁ ଲୋକଙ୍କୁ ପ୍ରତିପାଦନ କରୁଛୁ ଏବଂ ସ୍ମରଣ କରୁଛୁ ଯେ ସେ କେମିତି ହେଇଥିବ, କ'ଣ ହେଇଥିବ। ଏବଂ ତାଙ୍କର ପ୍ରଥମ ହେଉଛି ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ କତିରେ ସବୁବେଳେ ପ୍ରାର୍ଥନା କରୁଛୁ ଏବଂ ଧୁମଧାମରେ ହେଉ। ଏଇଟା ମାନେ ଯେଉଁଟା ହେଇଛି, ସେଇଟା ବହୁତ ଦୁଃଖଦ ଘଟଣା। ତା ସ୍ମୃତିକି ମନେ ପକାଇକି ଆମ କମିଟି ଆମେ ସବୁବେଳେ ସମ୍ପୂର୍ଣ୍ଣ ରୂପେ ଅଲଗା କିଛି କରିବାକୁ ଚେଷ୍ଟା କରିଥାଏ। ଦ୍ୱିତୀୟ କଥା ହେଉଛି ଆମର ଚନ୍ଦ୍ରଯାନ 3, ଏଇଟା ହେଉଛି ଆମ ଦେଶର ଗୌରବ ଏବଂ ଆମ ଦେଶର ଗୌରବକୁ ଆମେ ମଧ୍ୟ ସ୍ମୃତି ହିସାବ ମନେ ରଖିଥାଉ ସବୁବେଳେ ପାଇଁ। ଏଇଟା ଆମର ପ୍ରତୀକ, ଆମର ଗର୍ବ ଗୌରବ ହିସାବରେ ଆମେ ଦେଖାଉଥାଉ।
କେବଳ ବାହାନଗା ନୁହେଁ, ଚନ୍ଦ୍ରଯାନ 3ର ମଧ୍ୟ ବାଲୁକା କରିଛନ୍ତି। ପ୍ରତ୍ୟେକ ଭାରତୀୟଙ୍କ ସ୍ପନ୍ଦନକୁ ବଢ଼ାଇଥିଲା ଚନ୍ଦ୍ରଯାନର ଯାତ୍ରା, ଯାହା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଆଣିଥିଲା ଗର୍ବ ଓ ଗୌରବ। ଏହା ସହ ଯାଜପୁରର କୁମ୍ଭୀର ଆତଙ୍କର ଚିତ୍ର ଦେଖାଇ ପ୍ରତି ଘରେ ଘରେ ଶୌଚାଳୟ କରିବାକୁ ବାର୍ତ୍ତା ଦେଇଛନ୍ତି। ଏଭଳି ନିଆରା ପ୍ରୟାସ ପାଇଁ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।